ପୁରୀରେ ଜିଲ୍ଲାସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ପୁରୀ ଲୋକନାଥ ରୋଡସ୍ଥିତ ସାରସ୍ୱତ ବିଦ୍ୟା ନିକେତନ ପରିସରରେ ଶିକ୍ଷା ବିକାଶ ପରିଷଦ ପୁରୀ ଜିଲ୍ଲା ଆନୁକୂଲ୍ୟରେ ଏକ ଦୁଇଦିନିଆ ଶିକ୍ଷକ ପ୍ରଶିକ୍ଷଣ ଶିବିର ଶୁକ୍ରବାର ଦିନ ଶୁଭାରମ୍ଭ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାର ବିଭିନ୍ନ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରୁ 100ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଥିଲା। ସାରସ୍ୱତ ବିଦ୍ୟା ନିକେତନ ପରିଚାଳନା କମିଟିର ସଭାପତି ଶ୍ରୀମଦ୍ ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ପୁରୀ ସଦର ବ୍ଲକର ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ରତ୍ନାକର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୁବ ପୁରସ୍କାର ପ୍ରାପ୍ତ ସମାଜସେବୀ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ମିଶ୍ର ଉପସ୍ଥିତ ଥିଲେ। ଶିକ୍ଷା ବିକାଶ ପରିଷଦର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ମନୋରଞ୍ଜନ ତ୍ରିପାଠୀ ଶିବିରର ଲକ୍ଷ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷିକା ଶ୍ରୀମତୀ ସୁଜାତା ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ସମାଜ ଗଠନରେ ଶିକ୍ଷାର ଗୁରୁତ୍ୱ ଏବଂ ବିଦ୍ୟାର୍ଥୀଙ୍କ ସର୍ବାଙ୍ଗୀନ ଉନ୍ନତିରେ ଶିକ୍ଷକଙ୍କ ଭୂମିକା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ରାଜ୍ୟସ୍ତରୀୟ ପ୍ରଶିକ୍ଷିକା ଶ୍ରୀମତୀ ପୁଷ୍ପା ପଣ୍ଡା, ଅନିତା ମିଶ୍ର, ରଶ୍ମିରେଖା ସାମନ୍ତରାୟ, ଚିନ୍ମୟୀ ଗଜେନ୍ଦ୍ର ଶିକ୍ଷକମାନଙ୍କୁ ଜାତୀୟ ଶିକ୍ଷାନୀତି ଓ ନୂତନ ପାଠ୍ୟକ୍ରମ ସମ୍ବନ୍ଧରେ ତାଲିମ ପ୍ରଦାନ କରିଥିଲେ। ହସ, ଖେଳ, ଯୋଗ ଓ କ୍ରୀଡ଼ା ମାଧ୍ୟମରେ ଶିକ୍ଷାଦାନ କଲେ ତାହା ଶିଶୁମାନଙ୍କ ମାନସପଟରେ ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥାଏ ବୋଲି ପ୍ରଶିକ୍ଷକମାନେ ମତବ୍ୟକ୍ତ କରିଥିଲେ। ଏହି ଶିବିରରେ ସାରସ୍ୱତ ବିଦ୍ୟା ନିକେତନ, ବିନାୟକ ବିଦ୍ୟା ମନ୍ଦିର ମଧୁବନ, ବାଲିଘାଟ ଶ୍ରୀରାମକୃଷ୍ଣ ବିଦ୍ୟା ନିକେତନ, ଶ୍ରୀ ଗୋପାଳଜୀଉ ବିଦ୍ୟା ନିକେତନ, ନବଜ୍ୟୋତି ବିଦ୍ୟା ମନ୍ଦିର ଡେଲାଙ୍ଗ ଏବଂ ନିଗମାନନ୍ଦ ସାରସ୍ୱତ ବିଦ୍ୟା ନିକେତନର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସୂର୍ଯ୍ୟ ଗୁରୁଜୀ, ରଘୁ ଗୁରୁଜୀ, ମିଲନ ଗୁରୁଜୀ ଓ କଳ୍ପନା ଗୁରୁମା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶିବିରାର୍ଥୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ପ୍ରମାଣପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜଗନ୍ନାଥ, ଜୟଗୁରୁ। ମୁଁ ଶ୍ରୀଯୁକ୍ତ ମନୋରଞ୍ଜନ ତ୍ରିପାଠୀ।
ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ଆମ ପୁରୀ ଜିଲ୍ଲା ଶିକ୍ଷା ବିକାଶ ପରିଷଦର ସଂଯୋଜକ। ଆଜି ଆମ ଏଇ ସାରସ୍ୱତ ବିଦ୍ୟାନିକେତନ ଲୋକନାଥ ରୋଡ଼ରେ ଆମର ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟ ଚାଲିଛି। ଆମ ପୁରୀ ଜିଲ୍ଲାର ପ୍ରାୟ ବିଭିନ୍ନ ବିଦ୍ୟାଳୟରୁ ସାରସ୍ୱତ ବିଦ୍ୟାନିକେତନ ଲୋକନାଥ ରୋଡ଼, ବିନାୟକ ବିଦ୍ୟା ମନ୍ଦିର ମଧୁବନ ପୁରୀ, ଶ୍ରୀରାମକୃଷ୍ଣ ବିଦ୍ୟାନିକେତନ ବାଲିଘାଟ, ଗୋପାଳଜୀ ବିଦ୍ୟାନିକେତନ ଏବଂ ରାମକୃଷ୍ଣ ବିଦ୍ୟାନିକେତନ, ଶ୍ରୀରାମକୃଷ୍ଣ ବିଦ୍ୟାନିକେତନ ଏବଂ ଆମର ନବଜ୍ୟୋତି ବିଦ୍ୟାମନ୍ଦିର ଡେଲାଙ୍ଗର ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରାୟ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଯୋଗ ଦେଇଛନ୍ତି। ଏବଂ ଯେଉଁ NEP, National Education Policy ଯେଉଁ ଆମର ଅଛି, ଜାତୀୟ ଶିକ୍ଷାନୀତି, ତାରି ଉପରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଲିମ ପ୍ରଦାନ କରାଯାଉଛି। ଏବଂ ଏଇ ନୂତନ ବହିପତ୍ର ଯେଉଁ ବଦଳି ଯାଇଛି, ସରକାର ଯେତେବେଳେ ବଦଳି ଦେଇଛନ୍ତି, ତାରି ଉପରେ ଶିକ୍ଷକମାନଙ୍କୁ କେମିତି ତାଲିମ ଦିଆଯିବ, ସେଥିପାଇଁ ଆମର ସବୁ ତାଲିମ ପ୍ରାପ୍ତ, ଅଭିଜ୍ଞ ତାଲିମ ପ୍ରାପ୍ତ ରାଜ୍ୟସ୍ତରୀୟ ଆର୍ପିମାନଙ୍କୁ ଏଠି ନିଯୁକ୍ତି କରାଯାଇଛି। ସେମାନେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ପ୍ରଦାନ କରିବେ। ଆମର ଶ୍ରୀମତୀ ପୁଷ୍ପା ପଣ୍ଡା, ଶ୍ରୀମତୀ ଅନିତା ମିଶ୍ର, ଶ୍ରୀମତୀ ରଶ୍ମିରେଖା ସାମନ୍ତରାୟ ଏବଂ ଆମର ଶ୍ରୀମତୀ ଚିନ୍ମୟୀ ଗଜେନ୍ଦ୍ର, ଏଇଭଳି ରାଜ୍ୟସ୍ତରୀୟ ଭଲ ଭଲ ଆର୍ପିମାନଙ୍କୁ ଆମର ଏ ଶିକ୍ଷକ ପ୍ରଶିକ୍ଷଣ ଶିବିରରେ ସାମିଲ କରାଯାଇଛି। ଏ ଦୀର୍ଘ 2 ଦିନ ଧରି ଚାଲିବ ଏବଂ ଶିକ୍ଷକମାନେ ନୂଆ ନୂଆ ଜିନିଷ ଶିଖି ତାକୁ ନେଇକି କ୍ଲାସ୍ ରୁମ୍ରେ ବା ପିଲାମାନଙ୍କ ଆଗରେ ତା କାର୍ଯ୍ୟକାରୀ କରିବେ। ଧନ୍ୟବାଦ।
ମୁଁ ଡକ୍ଟର ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀ, ଅଧ୍ୟକ୍ଷ ନିଗମାନନ୍ଦ ସାରସ୍ୱତ ଆଶ୍ରମ ଆଉ ସଭାପତି ଏଇ ସାରସ୍ୱତ ବିଦ୍ୟାନିକେତନର। ଆଜି ଆମ ବିଦ୍ୟାଳୟରେ ଏଠି ଏକ ଶିକ୍ଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି ଶିକ୍ଷା ବିକାଶ ପରିଷଦ ତରଫରୁ। ଆଉ ଆଜି ତା'ର ଏବେ ଉଦ୍ଘାଟନୀ ସମାରୋହ ଅଛି। ଆଜିକାଲି 2 ଦିନ 9ଟାରୁ 4ଟା ପର୍ଯ୍ୟନ୍ତ ଏଠି ଅନୁଷ୍ଠିତ ହେବ ଏଇ ପ୍ରଶିକ୍ଷଣ ଶିବିର। ଏଥିରେ ବିଭିନ୍ନ ଶିକ୍ଷାବିତ୍ ମାନେ ଆସି ଶିକ୍ଷକମାନଙ୍କୁ ପ୍ରଶିକ୍ଷିତ କରିବେ। ପ୍ରାୟ ଶତାଧିକ ଶିକ୍ଷକ ଏଥିରେ ଯୋଗଦାନ କରିବେ। ଏଥିରେ ଆମ ସ୍କୁଲର ପ୍ରାୟ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଅଛନ୍ତି ଏବଂ ବିନାୟକ ବିଦ୍ୟା ମନ୍ଦିରର ଆଉ ରାମକୃଷ୍ଣ ବିଦ୍ୟାନିକେତନ, ଗୋପାଳଜୀ ବିଦ୍ୟାନିକେତନ, ନବଜ୍ୟୋତି ବିଦ୍ୟା ମନ୍ଦିର ଆଉ ନିଗମାନନ୍ଦ ସାରସ୍ୱତ ବିଦ୍ୟାନିକେତନ ବଳଙ୍ଗାରୁ ଶତାଧିକ ଶିକ୍ଷକ ଯୋଗଦାନ କରି ବର୍ତ୍ତମାନ ଯେଉଁ ସରକାର କିଛିଟା ପରିମାଣରେ ଶିକ୍ଷା ପାଠ୍ୟସୂଚୀକୁ ପରିବର୍ତ୍ତନ କରିଛନ୍ତି, ତାପରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏଥିସହିତ ଯେହେତୁ ଏଇଟା ଆଶ୍ରମିକ ବିଦ୍ୟାଳୟ, ତେଣୁ କେମିତି ବ୍ୟକ୍ତିତ୍ୱ ଗଠନ, ଚରିତ୍ର ଗଠନ, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ଆଜିର ଏହି ଉଦ୍ଘାଟନ ସମାରୋହରେ ଆମର ABO Ratnakar Behera ମହୋଦୟ ଏବଂ ଶିକ୍ଷା ବିକାଶ ପରିଷଦର ନବଜ୍ୟୋତି ପ୍ରଦ୍ୟୁମ୍ନ ମିଶ୍ର ମହୋଦୟ ଯୋଗଦାନ କରିବେ। ତାକୁ ସଞ୍ଚାଳନ କରିବେ ଆମର ମନୋରଞ୍ଜନ ତ୍ରିପାଠୀ ମହୋଦୟ, ଶିକ୍ଷା ବିକାଶ ପରିଷଦର। ଏଭଳି କାର୍ଯ୍ୟକ୍ରମ 2 ଦିନ ପାଇଁ ଅଛି ଏଠି।